Great Odisha Political Circus, Great Odisha Political Circus.
ବ୍ରେକ୍ରେ ଯିବା ଆଗରୁ କହିଥିଲି ଜଣେ ଦମ୍ପତି ମଞ୍ଚ ଉପରକୁ ଆସିବେ। ଆଜ୍ଞା, ସେଇ ଦମ୍ପତି ବୃଦ୍ଧ ବୟସରେ ପହଞ୍ଚି ଗଲେଣି, କିନ୍ତୁ ତାଙ୍କ ଦି ଜଣଙ୍କର ଭଲ ପାଇବା ସେମିତି ଅଛି। ଏକାଠି ଅଛନ୍ତି, ଏକାଠି ବଞ୍ଚୁଛନ୍ତି ଆଉ ଏକାଠି ଆଜି ମଞ୍ଚ ଉପରକୁ ମଧ୍ୟ ଚଢ଼ିକି ଆସୁଛନ୍ତି। ଆଉ ଏତେ ଗରମା ଗରମ ରାଜନୀତିର ମାହୋଲରେ ଏଇ ବୃଦ୍ଧ ବୃଦ୍ଧା ମଞ୍ଚରେ ଆପଣଙ୍କ ଆଗରେ କ'ଣ ପରିବେଷଣ କରିବେ, ମୋତେ ବି ଆଜ୍ଞା ଆଇଡ଼ିଆ ନାହିଁ। ସେଥିପାଇଁ ଆସନ୍ତୁ, ଆପଣଙ୍କ ସହିତ ମୁଁ ବି ଲାଇଭ୍ ଅଡ଼ିଏନ୍ସ ହେଇକି ଏନ୍ଜୟ କରୁଛି। ସେଇ ସରପ୍ରାଇଜଟା ପାଇଁ ରେଡ଼ି ହେଇଯାଆନ୍ତୁ। ପ୍ଲିଜ୍ welcome ଆଜ୍ ବୃଦ୍ଧ ଆମ ମଞ୍ଚର ଜଣେ ନୂଆ କଳାକାର, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇସାରିଲେଣି, ପ୍ରେମ, ଆଉ ବୃଦ୍ଧା ସାଜିଛନ୍ତି ସେମ୍ ଜଣେ ନୂଆ କଳାକାର, ଦେଖିବାକୁ ଆଜ୍ଞା ବହୁତ ମୋଟା, ମାନେ ଡାଙ୍ଗ ଦୀପ୍ତି। Let's have Prem and Dipti together on the stage.
ଏଇ ଏଇ ଏ ନନ୍ଦୁ ବୋଉ, ଇଏ କୁଆ ଗୁଡ଼ା ସବୁ ଗହମ ଖାଇଗଲେ। ଇଏ ଟଙ୍କାକିଆ ଚାଉଳ ନବୀନ ବାବୁ ଦେଲା ଦିନଠୁ ୟାର ଆଉ କୋଉ ଜିନିଷରେ କେୟାର ନାହିଁ। ଏ ତ ମତେ କେୟାର କରୁନି, ଆଉ ଗହମକୁ କ'ଣ କେୟାର କରିବ? ଇଏ ନନ୍ଦୁ ବୋଉ, ଆସ, ଗୋଟେ ଖୁସି ଖବର କହିବି, ଆସ, ଆସୁନ।
ଏ ମଲା, ଏ ଖୁସି ଖବର ବାହାନାରେ ତମେ ତମ ଗୋଡ଼ ହାତ ଟିକେ ମୁଡ଼ି ଦବାକୁ କହିବ, ସେ କଥା କ'ଣ ମୁଁ ଜାଣିନି? ଆଁ, ଦେଖାଅ ନନ୍ଦୁ ବାପା, ଦେଖାଅ କୋଉ ଗୋଡ଼।
ଆଲୋ ନନ୍ଦୁ ବୋଉ, ମୁଁ ତତେ ଏଥର ଜମା ମିଛ କହୁନି କି ଠକଉନି। ଆଜି ମୁଁ ତତେ ସତରେ ଗୋଟେ ଖୁସି ଖବର କହିବି, ଶୁଣିଲା ମାନେ ତୋ ରୁଟି ପିଣ୍ଡ ଖାଲି ବାରି ଚାରିପଟେ ଘିରି ଘିରି ହେଇକି ନାଚିବ।
ଏ ମଲା, ଏ ବୁଢୀ ବୟସରେ ଟାକରା ଗାଲରେ ଆହୁରି ହାତ ମାରୁଛ, ଏ ରସ ତ ଝରୁଛି, ଆଉ ତମ ମୁହଁକୁ ନାଜ ନାହିଁ ଯା ନନ୍ଦୁ ବାପା।
ଇଏ ସୁପ୍ରିମକୋର୍ଟ ଗୋଟେ କ'ଣ ଅର୍ଡ଼ର କଲା, ପରକିଆ ପ୍ରୀତି ଅପରାଧ ନୁହଁ। ମୁଁ ଟିକେ ନିଜ କିଆ ପ୍ରୀତି କରୁଛି, ସେଥିରେ ତମେ ମତେ ବାଧା ଦଉଛ।
ହଉ ନନ୍ଦୁ ବାପା, ସେ ପେରେମ ଛାଡ଼, ବୁଝିଲ? କଣ ଖୁସି ଖବର କହୁଥିଲ କହିବାକୁ, ଟିକେ କହିଲ ଶୁଣିବା।
ଏ ଖୁସି ଖବର ଲୋ ନନ୍ଦୁ ବୋଉ, ଖୁସି ଖବର, ବିକାଶ ଆଇଛି ପିଠା ନେଇକି।
ବିକାଶ ପଳେଇ ଆସିଲାଣି? ଏ ଧରମ ଛଡ଼ା କୋଉଠି ରହିପାରିଲାନି। ଏଇ ଦିନ କେଇଟା ହବ ସୁରଟ ଯାଇଥିଲା, ଏ ପୁଣି ଘର ମୁହାଁ ହେଲାଣି। ପିଠା ପୁଣି କି ପିଠା ଆଣିଛି? ଏ ଗଲା ବେଳେ ତ ମୁଁ ତାକୁ ପିଠା କରି ଦେଇଥିଲି, ସେ ଖାଇକି ଯାଇଥିଲା। ସିଏ ପୁଣି କି ପିଠା ନେଇକି ଆସିଲା ନନ୍ଦୁ ବାପା?
ଏ ନନ୍ଦୁ ବୋଉ, ମୁଁ ତତେ କହିବି ଫାଳେ, ତୁ ବୁଝିବୁ ମଳେ।
ଆଉ?
ଆଲୋ, ଇଏ ଆମ ନାତି ଟୋକା ବିକାଶ ପିଠା ଆଣି ନାହିଁ।
ଓ, ଏ ସାହୁ ଘର ବିକାଶ କି ନନ୍ଦୁ ବାପା? ହଁ ମଲା, ଭଲରେ ମନ୍ଦରେ ମୁଁ ଟିକେ କଣ କରିଲେ ତାଙ୍କ ଘରକୁ ଦେଇ ଦଉଥିବି, ସେ ତା ମା ବୋଧେ ମୋ ପାଇଁ ପିଠା ପେରେଇ ପଠେଇଥିବ ନନ୍ଦୁ ବାପା, ଆଉ ନାଇଁ?
ଏ ତେରିକେ।
ଆଉ?
ଇଏ ବୁଢ଼ୀକି ବୁଝେଇଲେ ବି ସେ ଜମା ବୁଝୁନି। ଆଲୋ, ଇଏ ଆମ ବିକାଶ ନୁହଁ, ଇଏ ଯୋଉ ନବୀନ ବାବୁ କରିନାହାନ୍ତି ଆମ ଗାଁ ଆମ ବିକାଶ, ତାପରେ ପରେ ବିକାଶ ହାତରେ ପିଠାଟେ ପଠେଇଛ।
ଏ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କମି ଚାଲାକି। ପ୍ରଥମେ 5 ଟଙ୍କିଆ ଭାତ ଡାଲମା କରିଥିଲେ, ପୁଣି ସେଇ ଭାତ ଡାଲମାକୁ କଣ ରାତିରେ ଦେବେ ବୋଲି କହୁଛନ୍ତି। ଏବେ ଯୋଉ ପିଠା ବ୍ୟବସ୍ଥା କରିଛନ୍ତି, ଆକୁ ବୋଧେ ସକାଳ ଜଳଖିଆରେ ଦେବେ ବୋଧେ ନନ୍ଦୁ ବାପା। ଏଇମିତି ତ ଦେଇ ଦେଇ ଲୋକଙ୍କୁ କୁଢିଆ କରୁଛନ୍ତି, ଆଉ କଣ କି ଆଁ?
ଏ ଲୋ, ଇଏ ସେ ପିଠା ନୁହଁ।
ଆଉ?
ଇଏ ପିଠା ହଉଛି PEETHA, ମାନେ People's Empowerment Enabling Transparency and Accountability.
ଏତେ ନମ୍ବ ପିଠା ଏଁ? ଏ ମୁଁ ଶୁଣିଥିଲି ଚକୁଳି ପିଠା, ଏ ମଣ୍ଡା ପିଠା, ଏ ଏଣ୍ଡୁରି ପିଠା। ଏ ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କର ଇଂଲିଶରେ ପୁଣି ଏତେ ନମ୍ବ ପିଠା। ବୋଧେ ତାଙ୍କ ତାୱାଟା ବଡ଼ ଆଉ ନନ୍ଦୁ ବାପା।
ନା, ତାଙ୍କ ତାୱା ବଡ଼ ନୁହଁ ଲୋ, ତାଙ୍କ ମନଟା ବଡ଼। ବୁଝିଲୁ?
ହଁ।
ଏ ଯୋଉ ହେଇଛି, ଏଇ ଯୋଉ ପିଠା, ଯୋଉ ଏଟା ଗୋଟେ ପିଠା, ଖାଇବା ପିଠା ନୁହଁ। ଇଏ ହଉଛି ଗୋଟେ ଯୋଜନା।
ହଁ ହଁ କଣ ହବ?
ଏଇ ଯୋଜନାରେ କଣ ହବ ନା, ନବୀନ ଆଗରୁ ସବୁ ଯୋଉ ପୁରୁଣା ଯୋଜନା ସବୁ କରିଥିଲେ, ସେଗୁଡାକ ଠିକ ଭାବରେ ସବୁ କାର୍ଯ୍ୟକାରୀ ହଉଛି କି ନାହିଁ, ସେଗୁଡାକ ସବୁ ଠିକ ଭାବରେ ସର୍ଭେ କରିବା ପାଇଁ ଏ ପିଠା ଯୋଜନା କରିଛନ୍ତି।
ଏ ଯୋଜନା ଉପରେ ଯୋଜନା, ହେଲେ ତମେ କିଛି ବୁଝ ନା, ବୁଝିଲ ନନ୍ଦୁ ବାପା?
ବୁଝିବି ନାହିଁ? ନା ଲୋ, ବୁଝିବି ନାହିଁ କେମିତି ଇଲୋ? ଏଥିରେ ପରା ଏଇ ଯୋଉ ପିଠା ଯୋଜନା କରିଛନ୍ତି, ଏଥିରେ ପ୍ରତି ପଞ୍ଚାୟତରେ ସବୁ ଗୋଟେ ଗୋଟେ ସର୍ଭେ ହବ। ଯୋଉ ପଞ୍ଚାୟତର ଲୋକ ସବୁ ଠିକ ଭାବରେ କାର୍ଯ୍ୟକାରୀ କରିବେ, ତାଙ୍କୁ ମାସ 15 ତାରିଖକୁ 5 ଲକ୍ଷ ଟଙ୍କା ଲେଖା ପୁରସ୍କାର ମିଳିବ।
ହଁ, ଆମ ପଞ୍ଚାୟତକୁ ବି ମିଳିବ।
ଯଦି ଆମର ଠିକ କାମ କଲେ ମିଳିବ। ସେ କଥା ଛାଡ଼, ଆଉ ଗୋଟେ ଖୁସି ଖବର ଅଛି, ଶୁଣୁ। ଏଇ ପିଠା ଯୋଜନାରେ ନବୀନ ବାବୁ କରିଛନ୍ତି, ସବୁ ପଞ୍ଚାୟତରେ ଟିକେ ନାଚ ହବ, ଗୀତ ହବ, ତୁ ଟିକେ ନାଚିବୁ, ମୁଁ ଟିକେ ନାଚିବି, ବୁଝିଲୁ?
ରଖ ମ ତମର ସେ ନାଚ ଗୀତ, ସେଥିରୁ କଣ ପେଟ ପୁରିବ? ଏଥିରେ କଣ କଣ ସବୁ ଉନ୍ନତି ହବ, ମତେ ସେଇ କଥା ଆଗେ ବୁଝେଇକି କୁହ, ବୁଝିଲ?
ଉନ୍ନତି ହବ ଲୋ। ଇଏ ନବୀନ ବାବୁ କରିଥିଲେ ଯୋଉ ନିର୍ମାଣ ଶ୍ରମିକ ସହାୟତା ଯୋଜନା, ଏଥିରେ କଣ ହବ ନା ଶ୍ରମିକ ମାନେ କେମିତି ତାଙ୍କର ଯୋଉ ପାରିଶ୍ରମିକ ସେ ଠିକ ଭାବରେ ପାଉଛନ୍ତି କି ନାହିଁ, ଏଇ ପିଠା ଯୋଜନାରେ ସେଗୁଡାକ ସବୁ ସର୍ଭେ ହବ, ବୁଝିଲୁ?
ଶ୍ରମିକ ଥିଲା ଆମ ରାଜ୍ୟରେ ଥିଲେ, ସବୁ ତ ସୁରଟ ବାଙ୍ଗାଲୋର ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲ ନନ୍ଦୁ ବାପା? ଏଇ ଦିନ କେଇଟା ହବ ମୁଁ ଟିଭିରେ ଦେଖୁଥିଲି, ବୁଝିଲ, ସୁରଟ ବାଙ୍ଗାଲୋର ଦାଦନ ଖଟିବାକୁ ଯାଇ ଭେଣ୍ଡିଆ ଭେଣ୍ଡିଆ ପୁଅ ଗୁଡ଼ା ମରଣ ମୁହଁ ନେଇକି ଘରକୁ ଆସିଲେ ନନ୍ଦୁ ବାପା। ସେ ଖବର ମତେ ଭାରି କଷ୍ଟ ଦେଇଥିଲା। ତାଙ୍କ ମା ମାନେ ରଡ଼ି ବୋବାଳି ଛାଡୁଥିଲେ ନନ୍ଦୁ ବାପା।
ନନ୍ଦୁ ବୋଉ, ଦେଖିବୁ ଏବେ ଯୋଉ ପିଠା ଯୋଜନା ହଉଛି, ୟା ପରେ ଆଉ କିଛି ହବନି।
ହବନି କଣ ଆଉ ହବ ନନ୍ଦୁ ବାପା? ତମର ମନେ ଅଛି ନା ନନ୍ଦୁ ବାପା, ଆମ ଭେଣ୍ଡିଆ ପୁଅ ନନ୍ଦୁଟା ସୁରଟ ଯାଇଥିଲା ଦାଦନ ଖଟିବାକୁ, ଶେଷକୁ ମଲା ମୁହଁ ନେଇ ଘରକୁ ଫେରିଲା। ସେ କଥା ଭାବିଲା ବେଳକୁ ଏବେ ବି ଛାତି ଫାଟି ଯାଉଛି ନନ୍ଦୁ ବାପା, ଏବେ ବି ମୋ ଛାତି ଫାଟି ଯାଉଛି।
ଆଉ ସେ କଥା ମନେ ପକେଇବନି ନନ୍ଦୁ ବୋଉ, ମନେ ପକାଅନି।
ସେତେବେଳକୁ ଆମ ବିକାଶ ଏଡ଼ିକି ଭୋକଟେ ହେଇଥାଏ ନନ୍ଦୁ ବାପା। ସିଏ ବି ବାପ ଭଳିଆ ଆମ ପେଟକୁ ଗଣ୍ଡେ ଦାନା ଦବାକୁ ସୁରଟ ବାଙ୍ଗାଲୋର ଯାଉଛି ନନ୍ଦୁ ବାପା। ଛାଡ଼ିବାକୁ ଜମା ଇଚ୍ଛା ନାହିଁ ନନ୍ଦୁ ବାପା, ହେଲେ କଣ କରିବା, ଛାଡ଼ିଲା ବେଳକୁ ମନ ପୋଡ଼ି ଯାଉଛି, ନ ଛାଡ଼ିଲା ବେଳକୁ ପୋଡ଼ା ମୁଇଁ ପେଟଟା ପୋଡ଼ି ଯାଉଛି ନନ୍ଦୁ ବାପା, ପେଟଟା ପୋଡ଼ି ଯାଉଛି।
ଏ ନନ୍ଦୁ ବୋଉ, ମୋ ମନ କଣ କହୁଛି ସେ ନାତିଆଟାକୁ ଛାଡ଼ିବାକୁ, ହେଲେ କଣ କରିବା, ସବୁ ତ ଏଇ ପେଟ ପାଇଁ ନାଟ। ମୋ ମନ କହୁଛି ସେ ନାତିଆଟା ମୋ ଆଖି ଆଗରେ ରହୁ, ମୋରି ଆଗରେ ଟଙ୍ଗ ଟଙ୍ଗ ମୋ ପେଟଟା ପୁରି ଯାଆନ୍ତା। ହେଲେ ନନ୍ଦୁ ବୋଉ, ମୋ ମନ କହୁଛି ଏଇ ପିଠା ଯୋଜନା ହେଲା ପରେ ଆମ ବିକାଶକୁ ଆଉ ବାହାରକୁ ଯିବାକୁ ପଡ଼ିବନି, ତାକୁ ଏଇଠି କୋଉଠି ଖଣ୍ଡେ ଚାକିରି ମିଳିବ, ସେ ଆମରି ଆଖି ଆଗରେ ରହିବ।
କିଛି ହବନି ନନ୍ଦୁ ବାପା, କିଛି ହବନି। ଖାଲି ଭୋଟ ବେଳ ଆସିଲେ ତମ ଆମ ବୁଢ଼ା ବୁଢ଼ୀ ଭଳିଆ ଲୋକଙ୍କୁ ଭଣ୍ଡେଇକି ଏମିତି ବିଭିନ୍ନ ରକମର ପିଠା ଯୋଜନା କରୁଥିବେ, ଏଣ୍ଡୁଳି ପିଠା, ମଣ୍ଡା ପିଠା, ଚକୁଳି ପିଠା। ହେଲେ ଏଥିରେ କଣ ଆମ ଗରିବ ଗୁରୁବା ସ୍ୱାଦ ପାଇପାରିବେ ନନ୍ଦୁ ବାପା? ବରଂ ଭଗବାନଙ୍କୁ ଡାକ ନନ୍ଦୁ ବାପା, ଆମ ନାତି ଟୋକା ବିକାଶ ଯେମିତି ତା ବାପ ଭଳିଆ ନ ହଉ, ସେ ଯେମିତି ଆମ ପାଖକୁ ଫେରି ଆସୁ ନନ୍ଦୁ ବାପା, ଫେରି ଆସୁ।
ଠିକ କହିଛୁ ନନ୍ଦୁ
ବାପା। ଏଇ ନନ୍ଦୁ ବାପା, ଆଜି ସକାଳୁ ପୋଖରୀ ତୁଟରୁ ଯାଇ ଟିକେ ଶାଗ ଖୁଣ୍ଟି ଆଣିଥିଲି, ବୁଝିଲ ନନ୍ଦୁ ବାପା? ଚାଲ, ତାକୁ ଭଲ କିରି ଭାଜି ଦେଇଛି, ଗଣ୍ଡେ ପଖାଳ ଖାଇଦବ। ତମକୁ ପରା ଭୋକ ହେଲାଣି କହୁଥିଲ। ଆସ ନନ୍ଦୁ ବାପା, ଆସ।
କଳାକାରଙ୍କର ବୟସ ବହୁତ କମ, କିନ୍ତୁ ତାଙ୍କର ପ୍ରତିଭାର ଓଜନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗଣେଶ୍ୱର ସାର୍, ମୁଁ ଆଉ କିଛି କହିବିନି, ଯାହା କହିବେ ଆପଣ କହିବେ।
ମୋର ଭାଷା ନାହିଁ, ମୁଁ ଦ୍ରବୀଭୂତ ହେଇଯାଇଛି। ପ୍ରଥମେ ଭାବୁଥିଲି ଗୁଣ ବନାମ ଖୁଣ, ତାପରେ ଭାବିଲି ଆଶା ବନାମ ଆଶଙ୍କା।
ଆଜ୍ଞା।
ଏ ଦୁଇ ଜଣଙ୍କର ଆଳାପ ସମସ୍ତଙ୍କ ଆଖିକୁ ଦିଶିବନି, କାନକୁ ଶୁଭିବ। ମୁଁ ଭାବୁଛି ଆମେ ଶୁଣୁଛୁ ମଉସାଙ୍କ ମୁହଁରେ ଯୋଜନା ପରେ ଯୋଜନା, ଦୀର୍ଘ ଯୋଜନାର ଗୋଲାପ ଛବି। ଆଉ ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଶୁଣିବେ ନନ୍ଦ ବୋଉର ହୃଦୟ ଫଟା ଚିତ୍କାର। ଯଦି ଶୁଣନ୍ତି ତାହେଲେ ଆଶଙ୍କା ଆଶାରେ ପରିଣତ ହେବ। ମୁଁ ଏତିକି।
Great Odisha Political Circus, Great Odisha Political Circus.